ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ସ୍କିନ୍ ରିଲେଟେଡ୍ ରେମେଡ଼ି। ଆପଣଙ୍କର ଯଦି ହାଇପର ପିଗମେଣ୍ଟେସନ୍ ଅଛି, ପିଗମେଣ୍ଟେସନ୍ ଅଛି, ତାହେଲେ ଏଇ ରେମେଡ଼ିଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇପାରିବ। ତା ବ୍ୟତୀତ ଆପଣଙ୍କର ଯଦି ଆକ୍ନେ, ପିମ୍ପଲ୍ସ, ଟେନିଂର ପ୍ରୋବ୍ଲେମ୍ ଅଛି, ଡାର୍କ ସ୍ପଟ୍ସ ଆଉ ଅନଇଭେନ୍ ସ୍କିନ୍ ଟୋନ୍ ଅଛି ଆଉ ମାନେ ସନ୍ ଡ୍ୟାମେଜ୍ ହେଇଯାଇଛି, ତାହେଲେ ଇଏ ବହୁତ ହି ହେଲ୍ପଫୁଲ୍ ହେଇପାରିବ ଏଇ ରେମେଡ଼ିଟା, ଯଦି ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି ତାହେଲେ। ଜାଇଫଳରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଥାଏ, ଆଣ୍ଟି ମାଇକ୍ରୋବିଆଲ୍ ପ୍ରପର୍ଟିଜ୍ ଥାଏ। ତ ସେଇଟା କ'ଣ କରେ ନା, ଏହା ହେଉଛି ଆପଣଙ୍କର ଆକ୍ନି ଆଉ ପିମ୍ପଲ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଇଏ କ'ଣ କରେ ନା, ଆପଣଙ୍କର ପିଗମେଣ୍ଟେସନ୍ ଯେଉଁ ସ୍କିନ୍ରେ ଥାଏ ତାକୁ ରିଡ୍ୟୁସ୍ କରିଥାଏ, ଆଣ୍ଟି ଏଜିଂ ପାଇଁ ବହୁତ ଭଲ କାମ କରେ। ଆପଣଙ୍କର ସ୍କିନ୍ରେ ଯଦି ସ୍ୱେଲିଂ ଆସିଥାଏ ତାହେଲେ ତାକୁ ବି କାମ କରେ। ଇଚିଂନେସ୍ ଯେଉଁ ସ୍କିନ୍ରେ ଥାଏ ତାକୁ ବି ରିଡ୍ୟୁସ୍ କରେ। ତ ବହୁତ ହି ଭଲ ହେଇଥାଏ ନଟମେଗ୍ ଆପଣଙ୍କର ସ୍କିନ୍ ପାଇଁ, ବ୍ରାଇଟେନ୍ କରିବାରେ ଆପଣଙ୍କର ସ୍କିନ୍କୁ ହେଲ୍ପ କରିଥାଏ। ଏହି ରେମେଡ଼ିଟା ପ୍ରିପେୟାର କରିବା ପାଇଁ ମୁଁ ଗୋଟା ଜାଇଫଳ ନେଇଛି ଆଉ ତାକୁ ଘୋରିବା ପାଇଁ ଗୋଟେ ଚନ୍ଦନ ପେଡ଼ି ନେଇଛି। ଆପଣ ଚାହିଁଲେ ଯେକୌଣସି ଖଦଡ଼ା ଜାଗାରେ ବି ଆପଣ ଆକୁ ମାନେ ଘୋରି ପାରିବେ। ମୁଁ ଘୋରିବା ପାଇଁ ଏଠି ପାଣି ନ ୟୁଜ୍ କରିକି ମୁଁ ରୋ ମିଲ୍କ ବା କଞ୍ଚା କ୍ଷୀର ୟୁଜ୍ କରୁଛି। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ, ବ୍ରାଇଟେନ୍ କରିବାରେ ସ୍କିନ୍କୁ ବହୁତ ହି ହେଲ୍ପ କରିଥାଏ। ତ ମୁଁ ଏଠି କଞ୍ଚା କ୍ଷୀର ହାଲକା ହାଲକା ଆଡ଼୍ କରିକି ମୁଁ ଏଇଟା ଜାଇଫଳକୁ ଘୋରି ନେଇଛି। ଦେଖିପାରୁଥିବେ, ଏଇଭଳିଆ ହିଁ କନସିଷ୍ଟେନ୍ସି ଆପଣ ରଖିବେ। ଟିକେ ଥିକ୍ କନସିଷ୍ଟେନ୍ସି ରଖିବେ, ପୁରା ପତଳା କରିବେନି, କାହିଁକିନା ସ୍କିନ୍ରେ ସେଟା ଲାଗିବନି। ତ ଆପଣ ଟିକେ ମୋଟା କନସିଷ୍ଟେନ୍ସି ତା'ର ରଖିବେ ଆଉ ଇଭେନଲି ପୁରା ସ୍କିନ୍ରେ ଆପଣ ଲଗାଇବେ ଆଉ 15 ମିନିଟ୍ସ ପାଇଁ ଆପଣ ଏଇଟା ରଖିକି ଆପଣ ନର୍ମାଲ୍ ୱାଟରରେ ଧୋଇ ନେବେ। ବହୁତ ବଢ଼ିଆ ରେଜଲ୍ଟ। ଆପଣ ରେଗୁଲାରଲି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର hyper pigmentation, pigmentation, suntan, pimple, acne, anti ageing ପାଇଁ ଏତେ ଭଲ, ବହୁତ ବଢ଼ିଆ କାମ କରିବ। ଆପଣ ବାସ୍ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେଜଲ୍ଟ ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣ ନଟମେଗ୍ର ପାଉଡ଼ର ନେଉଛନ୍ତି ବା ଜାଇଫଳର ପାଉଡ଼ର ନେଉଛନ୍ତି, ତାହେଲେ ଗୋଟେ ମାନେ ଅଧ ଟେବଲ୍ ସ୍ପୁନ୍ ଆପଣ ନଟମେଗ୍ ପାଉଡ଼ର ନେଇଯିବେ ଆଉ ସେଥିରେ କଞ୍ଚା କ୍ଷୀରକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଆପଣ ସେଇ ପେଷ୍ଟଟା ନେଇପାରିବେ। ତ ମୁଁ ଏଠି ଯେହେତୁ ଘୋରିକି ମୁଁ ଏଠି ନେଉଛି, ତ ମୁଁ ଏଠି ଅଳ୍ପ ଅଳ୍ପ କଞ୍ଚା କ୍ଷୀର ଏଠି ଆଡ଼୍ କରିକି ଭଲ ଭାବରେ ମୁଁ